ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଖାଲି ମୋତେ ଟିକେ ଟିକେ ଥଣ୍ଡା ହେଇଛି, ନହେଲେ ସମସ୍ତେ ଭଲରେ ଅଛନ୍ତି। ଆଜି ହେଉଛି ମୋ ବ୍ରତ,
ଏକାଦଶୀ ବ୍ରତ।
ମୁଁ ସେ ବ୍ରତ ନାଁ କହିବିନି, କାହିଁକିନା ମୋ ଶ୍ୱଶୁରଙ୍କ ନାଁ, ବଡ଼ ଶ୍ୱଶୁରଙ୍କ ନାଁ ସେଇ ବ୍ରତ ପଡ଼ୁଛି। ମୁଁ ସେଥିପାଇଁ ସେଇଆ ନ କହିକି ମୁଁ ଦଶମୀ ପରଦିନ ହିଁ କୁହେ। ଆଜି ସେଇ ବ୍ରତ। ଆସନ୍ତୁ ଦେଖିବା ମୋ ଗୋପାଳକୁ ମୁଁ କେମିତି ପୂଜା କରୁଛି ଆଉ ମୋ ଗୋପାଳକୁ କେମିତି ପ୍ରସାଦ ଲଗାଉଛି ଆଉ ଆଜି ଦିନରେ ସବୁ କ'ଣ କ'ଣ ହେଉଛି। ଏମିତିରେ ବି ଆଜି ମୋର କିଛି ଖାଇବାର ନାହିଁ, ଫଳ ଖାଇବାର ଅଛି। କଦଳୀ, ଶାଗୁ, ଫଳ ଯାହା ବି କିଛି ହଉ ଫଳ ଖାଇବେ, ବସା ଦହି ପିଇ ପାରିବେ, ବାହାର ଜିନିଷ କିଛି ବି ଖାଇବେ ନା। ଆଉ ଯେଉଁମାନେ ଏଇ ବ୍ରତ କରିଥିବେ ସେମାନେ କେମିତି କ'ଣ କରିଥିବେ ମୁଁ ବି ଜାଣିନି, କିନ୍ତୁ ମୁଁ ଏମିତି କରିଛି ମାନସିକରେ ଭାଇଙ୍କ ପାଇଁ। ଆଉ ଏମିତିରେ ବି ସବୁ ପୂଜା ହେଉଛି ସମସ୍ତଙ୍କ ପାଇଁ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ। କିନ୍ତୁ ଆଜି ଦିନରେ ଆମେ ସବୁ କ'ଣ କ'ଣ କରୁଛୁ ଆସନ୍ତୁ ଦେଖିବା। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମେ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଦେଖିବା ଏଇ ନୂଆ ଭିଡ଼ିଓ।
ଭାଉଜ ଏବେ କୁଆଡ଼େ ଯିବାକୁ ବାହାରୁଛନ୍ତି? ଭାଉଜ କୁଆଡ଼େ ଯିବ? ଯିବ କୁଆଡ଼େ?
ମନ୍ଦିର।
ମନ୍ଦିର। ସକାଳୁ ଗାଧେଇ ପାଧେଇ ମନ୍ଦିର ବାହାରିଲେଣି, ଯିବେ। ଭାଇ ଦେଖିଦିଅ, ଯିବ ବୋଲି ବାହାରିଲେଣି ଭାଇ।
ଆଜି କଣ ପୂଜା ତମେ କିନ୍ତୁ ଜାଣିନ?
ଏକାଦଶୀ। ଏକାଦଶୀ ତ? ହଁ, ଏକାଦଶୀ ଓଷା କରୁଛନ୍ତି, ପୁରା ଉପବାସ ପୁରା। ଆଜି ଦିନମାନ ଆଜି କିଛି ଖାଇବେନି। ଗାଡ଼ି ଷ୍ଟାର୍ଟ ହେଲା, ଭାଉଜ ଏବେ ବାହାରିଲେଣି। ଭାଉଜ ମନ୍ଦିରରୁ ଆସିଲେ ତାପରେ ଘରେ ପୂଜା କରିବେ, ଭିଡ଼ିଓ ଦେଖେଇବୁ ଆମେ। ଭାଇ ଭାଉଜ ପଳେଇଲେ, ମନ୍ଦିର ପଳେଇଲେ। ମନ୍ଦିରରୁ ଆସିଲା ପରେ ଆମେ ଭିଡ଼ିଓ ଦେଖେଇବୁ।
ନନାଙ୍କୁ ଏବେ ଡାକିକି ଆଣିଲୁ, ନନା ଆଗେ ଆସିଲେ।
ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି ଶୁଣ ମନ ଦେଇ। ଏକଥା ତ ଆଜି ବିସ୍ତାରି କହୁଛି ଶୁଣ ପାପ ନାଶ ପ୍ରଣାଶଇ। ଅଷ୍ଟୋତ୍ତର ଶତ ନାମ ଗୋଟେ ମୋର ଅଛି, ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୁଅଇ। ଗ୍ରହମାନଙ୍କର ପୀଡ଼ା ଆଦି ଯେତେ ମୋ ନାମେ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀ ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ ନ ଛୁଅନ୍ତି ତାଙ୍କୁ ଯମଦୂତ। ଅନ୍ତେ ଶିବଲୋକେ ଆନନ୍ଦେ ବସଇ ମୋ ନାମେ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ରୋତକୁ ଯେ ଜନ ସୁମରିବ, ଆଶୁର ତାହାର ବିପଦ କାଟିବ, ଏ କଥାକୁ ଜାଣିଥାଅ ଧ୍ରୁବ। ବେଦାନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତ ନାମ ଭକ୍ତିରେ।
ଏବେ ଆମ ଗେଲୁଙ୍କର ଦେଖ, ମନ୍ଦିରରେ ବି ଚାକିରି ହେଇଗଲାଣି, ମନ୍ଦିରରେ ରହିବି ଏବେ। ଓ କି ସ୍ମାଇଲି!
ନନା ପଳେଇଲେ, କବାଟ ବନ୍ଦ କରିକି କହିଲେ ଆମେ ଯିବା।
କବାଟ, ବାହାର କବାଟ ବନ୍ଦ କରି କହିଲେ, ତମେ ରଡ଼ କବାଟ ଦେଇଦେଲ, ତମେ ବୋଧେ ଚାକିରି ଫାକିରି କରିବ, ଏଇଠି ରହିବ ଆଉ।
ଆସ ଆସ।
ହଉ। ନନା ଏଇ କବାଟ ବନ୍ଦ କରିବା ପାଇଁ କହିଲେ। ବଉଳ କୋଳି ପାଚିଲେ ଖାଆନ୍ତି।
ଭାଉଜ ଭାଇ ଏବେ ଘରକୁ ଆସି ପହଞ୍ଚି ସାରିଲେଣି। ଭାଇ ଏବେ ପୂଜା କରୁଛନ୍ତି, ଧ୍ୟାନରେ ଅଛନ୍ତି। ଭାଉଜ ଏବେ ଇଏ ପୂଜା କରିବା ପାଇଁ ସଜାସଜି କରୁଛନ୍ତି।
ଏ ଯୋଉ ପବନ ହଉନି ଗଲା ବେଳକୁ ଗାଡିରେ, ଏ ବୋପାଲୋ, ମୋ ନାକ ଫାକ
ମୋର ବି କଣ ହେଇଯାଉଛି ଏପଟ, ପୋଡୁନି, ସେ ବିନ୍ଧିଲା ଟାଇପର ହଉଛି।
ଭାଉଜଙ୍କର ଗୋପାଳ ଧରି ଆଣିଲେ। ଏଇ ଚୁଇଁ ଠାକୁର, ଚୁଇଁ ଠାକୁର ଏଇ। ଗୋପାଳ ଏବେ ଗାଧେଇବ। ତାଙ୍କ ଡ୍ରେସ୍ ଏବେ ଖୋଲାଗଲା, ତାଙ୍କର ଏବେ ଗାଧେଇବେ। ଗଙ୍ଗା ଜଳ ପଡ଼ିଲାଣି, ଗଙ୍ଗା ଜଳ ପଡ଼ିଲା ପ୍ରଥମ। ଏଟା କଣ ଅଗୁରୁ?
ହଁ, ଗାଧେଇ ଦବ ଗୋପାଳକୁ ଜାଣିନ।
ଇଏ ମହୁ।
ଚନ୍ଦନ କ୍ଷୀର ଦିଆହେଲା। ଆଜି କ୍ଷୀରରେ ଗାଧେଇବେ ଗୋପାଳ। କଣ କଣ ଗୋପାଳକୁ ଲଗାଉଛ କହିଦିଅ।
ଗୋପାଳକୁ କୁଙ୍କୁମ ଲଗାଇ ଦିଆଯିବ।
ଗୋପାଳକୁ କୁଙ୍କୁମ ଲଗେଇ ଦିଆଯିବ ଏବେ। ଏବେ ଗୋପାଳକୁ ଉଠେଇ ଦିଆଗଲା। ଛୋଟ ଛୁଆ ଭଳି ପୁରା ତାଙ୍କର ସେବା କରାଯାଉଛି। ଦେଖନ୍ତୁ, ଗାଧେଇ ସାରିଲା ପରେ ପୋଛା ଚାଲିଲା। କାଳେ ଥଣ୍ଡା ହେଇଯିବ, ପୋଛା ହଉଛି। ତାଙ୍କର ଛୋଟ ଡ୍ରେସ୍ ବାହାରିଲା, ଗୋଲାପୀ କଲର ଡ୍ରେସ୍। ଆଜି କୋଉ ଡ୍ରେସ୍ ପିନ୍ଧିବ? ଆଚ୍ଛା, ବ୍ଲୁ କଲର ଡ୍ରେସ୍। ଗୋପାଳ ଆଜି ବ୍ଲୁ କଲର ଡ୍ରେସ୍ ପିନ୍ଧିବେ। ଏଟା କଣ ହାର? ଚୁଇଁ ହାର। ଗୋପାଳଙ୍କର ଛୋଟ ହାର ପିନ୍ଧିଲେ। ତାପରେ ଏବେ ଚନ୍ଦନ ଟୀକା ଲଗେଇବେ। ମୁଣ୍ଡରେ ଚନ୍ଦନ ଟୀକା ଲଗେଇବେ। ତାପରେ ଏବେ କୁଙ୍କୁମ ଟୀକା ଲଗେଇବେ। ଦେଖନ୍ତୁ, କୁଙ୍କୁମ।
ଟିକା ଲଗାଉଛନ୍ତି। ଦେଖନ୍ତୁ କୁଙ୍କୁମରେ କେମିତି ସଜେଇ ହଉଛନ୍ତି ଗୋପାଳ ଠାକୁର, କେତେ ସୁନ୍ଦର ଲାଗୁଛନ୍ତି। ଏବେ ଆସିଗଲା ଗୋପାଳଙ୍କର ମୁକୁଟ। ଗୋପାଳଙ୍କର ଗାଦି ଉପରେ ବସିଗଲେ। ତାଙ୍କର ଝୁଲଣି ଉପରେ ବସି ଝୁଲିବେ ଏବେ। ଏବେ ସବୁ ତାଙ୍କର ପୁରୁଣା ଡ୍ରେସକୁ ସବୁ ରଖାଯାଉଛି। ପୁରୁଣା ଡ୍ରେସ୍ ରଖି ସାରିଲା ପରେ ଅନ୍ୟ ଠାକୁରମାନଙ୍କୁ ପୂଜା କରାଯିବ ଏବେ। ଏଥିରେ ଗୋପାଳଙ୍କର ଡ୍ରେସ୍ ଆଉ ତାଙ୍କର ଯେତେକ ସବୁ ଏବେ ଅନ୍ୟ ଠାକୁରମାନଙ୍କୁ ପୋଛାଗଲା। ଅନ୍ୟ ଠାକୁରମାନେ ସମସ୍ତେ ଗାଧଉଛନ୍ତି ଏବେ।
ସରିଗଲା, ଏବେ ଭୋଗ ଦିଆଯିବ। ପ୍ରଥମେ ଗୋପାଳକୁ ଭୋଗ ଦିଆଯିବ। ଭାଉଜ ନା, ଗୋପାଳକୁ ଭୋଗ ଦିଆଯିବ ନା? ଆଜ୍ଞା, ଗୋପାଳକୁ ଭୋଗ ଦିଆଯାଉଛି। ତାଙ୍କର ଥାଳିରେ ବଢ଼ା ସରିଲାଣି, ଭୋଗ ଦିଆହବ।
ଚନ୍ଦନ କିଛି ନାହିଁ।
ଆଉ ଏବେ ଫୁଲ ଚନ୍ଦନ ସବୁଆଡ଼େ ଲଗାଯିବ। ଫୁଲ ଚନ୍ଦନ ଦିଆଯିବ ଏବେ। ଆଗେ ଚନ୍ଦନ ଲଗେଇବେ ଭାଉଜ। ସବୁ ଠାକୁରଙ୍କ ମୁଣ୍ଡରେ ଚନ୍ଦନ ଦିଆଯିବ। ଏବେ କବାଟରେ ବି ଚନ୍ଦନ ଲାଗୁଛି ମେସିନରେ। ଚନ୍ଦନ ଦିଆ ପାଇଲା, ଏବେ ଭୋଗ ଦିଆଯିବ। ଫୁଲ ବି ଫୁଲ ଦିଆଯିବ, ଫୁଲ ପରେ ଭୋଗ ଦିଆଯିବ। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ଗୋପାଳ ଠାକୁର। ଆମ ଘରେ ଏମିତି ପୂଜା କରା। ଗୋପାଳର ପ୍ରସାଦ ଲାଗି ସାରିଲାଣି। ଦେଖନ୍ତୁ, ଆଜି ଚାରି ପ୍ରକାର ଗୋପାଳଙ୍କ ପାଖରେ ପ୍ରସାଦ ଲାଗିଛି। ଝୁଣା, ଦୀପ, ଆଳତି ସବୁ ଦିଆଯିବ ଏବେ। ଦେଖନ୍ତୁ, ଠାକୁରଙ୍କ ପାଖରେ, ଆମ ଗୋପାଳଙ୍କ ପାଖରେ ପ୍ରସାଦ ଚଢ଼ା ଯାଉଛି।
ଧୂପ, ତାପରେ ଦୀପ। ଝୁଣା ଧୂଆଁ ଦିଆଯାଉଛି। ଠାକୁରଙ୍କ ପାଖରେ ଝୁଣା ଅର୍ପଣ କରାଗଲା। ଯାହା ବି ଆଗେ ପୂଜା ହବ, ଆଗେ ଗୋପାଳ, ତାପରେ ହିଁ ଅନ୍ୟ ଠାକୁରମାନେ। ଆମ ଘରେ ଏମିତି ହିଁ ସବୁବେଳେ ପୂଜା ହେଉଛି। ତ ଆପଣମାନେ ବି କେମିତି ପୂଜା କରୁଛନ୍ତି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କ ଘରେ କେମିତି ପୂଜା ହେଉଛି। ଆମ ଘରର ପୂଜା ଗୁଡ଼ିକ ଦେଖନ୍ତୁ ଭଲସେ କେମିତି କ'ଣ ହେଉଛି। ଆଳତି ଦିଆଗଲା, ଦେଖନ୍ତୁ, ସବା ଲାଷ୍ଟରେ ଆଳତି ଦିଆଗଲା।
ଏବେ ଭାଉଜ ସବୁଆଡ଼େ ପୂଜା କରିବେ, ଚଉରା ପାଖକୁ ଯିବେ। ଘର ଏବେ ଆମେ ଚଉରା ପାଖକୁ ଯିବୁ। ପ୍ରଥମେ ମେସିନରେ ଭୋଗ ଦିଆଯାଉଛି। ଘରର ଦୁଆର ମୁହଁ ପାଖରେ
ଗଣେଶ କଳସ।
କି କଳସ?
କଳସ ବସୁନି, କଳସ ହଉଛି ଗଣେଶର, ଜାଣିନ?
ଗଣେଶ।
ଆଉ
ଘରର ଦୁଆର ମୁହଁରେ କଳସ ବସିଛି, ଗଣେଶ କଳସ।
କଳସ ହିଁ ଗଣେଶ।
କଳସ ହିଁ ଗଣେଶ।
ଗଣେଶ କଳସ ଯେ ସେ ଗଣେଶ।
ଆଚ୍ଛା, ତ ଏବେ ଚାଲିଲୁ ଆମେ।
ଲାଇଟ୍ କିଏ ଅଫ୍ କରୁଛି?
ଜାଣି ପତା ନାହିଁ କିଏ ଅଫ୍ କରିଦେଇଛନ୍ତି। ଚଉରା ପାଖରେ ଭାଉଜ ପୂଜା କରିବେ। ଏଇଠି ଆମର ଚଉରା। ଏ ହଉଛି ଆମର ଚଉରା।
ଆମ ଚଉରା ନୁହଁ, ଆମ ଘର ତ ଗାଁରେ, ଆମର ତ ଘର ହେଇନି। ଇଏ ତ ଆମେ ଯୋଉଠି ରହିଛୁ ସେ ତାଙ୍କ ଚଉରା।
ଭାଉଜଙ୍କର ଚଉରା କତିରେ ପୂଜା ଶେଷ ହେଇଛି।
ସରିନି, ବହି ବୋଲା ଅଛି।
ଏବେ ଘରେ ବହି ବୁଲିବେ। ନନାଙ୍କ ପାଇଁ ସବୁବେଳେ ସକାଳେ ବହି ପଢ଼ା ହଉଛି ଠାକୁରଙ୍କ ପାଖରେ। ମାନେ ମୋ ଭାଇଙ୍କ ପାଇଁ ସବୁବେଳେ ଶିବଙ୍କର, ଭୋଳାନାଥଙ୍କର ବହି ପଢ଼ାଯାଉଛି।
ଶିବଙ୍କ ବହି ପଢା ହଉଛି, ଭୋଳାନାଥ ବହି। ଆପଦ ଉଦ୍ଧାର ସ୍ତୋତ୍ର।
ଆପଦ ଉଦ୍ଧାର ସ୍ତୋତ୍ର। ବର୍ତ୍ତମାନ ଏବେ ଭାଇ ଆସିଗଲେ। କଣ ଆଣିକି ଆସିଲ?
ବସ ଦହି।
ବସା ଦହି, ଠିଆ ଦହି।
ଗୋପାଳକୁ ଭୋଗ ଲଗେଇଦେନି, ରାତିକି ଲଗେଇବି। ତମେ ଆଇଲନି ଏବେ ପୂଜା ପାଇଁ।
ଭାଇ ବସା ଦହି ଆଣିକିରି ଆସିଲେ।
ଭୋଗ
ମୁଁ ଭୋକ କଲା, ଖାଇକିରି ପଳେଇଲି ବା।
ଟିକେ ଲେଟ୍ କରିଦେଲେ, ଟିକେ ଲେଟ୍ ହେଇଗଲା,
ଆଉ ବସା ଦହି ଲଗେଇନି ତମେ?
ଦହିବରା।
ତ ସେଥିପାଇଁ ଭୋଗ ଲାଗି ପାରିଲା ନାହିଁ ବସା ଦହି।
ମୁଁ କଣ କରିବି? ସନ୍ଧ୍ୟା ବେଳକୁ ଲଗେଇବି।
ବସା ଦହି।
ସନ୍ଧ୍ୟା ବେଳକୁ ବସା ଦହି ଲାଗିବ।
ଭୋଗ। ତୁମେ ଆଉ ଟିକେ ଡେରି ମୁଁ ପୂଜା କରୁଥିଲି
ମୁଁ ତ ସେଇଥିରେ ପଳେଇଲି, ମତେ ଭୋକ କଲା ଆଡ଼େ
ହେଲା। ଏବେ କ୍ଷୀର ଖାଇଛି, କ୍ଷୀର ଖାଇଲା ଏବେ।
ଦେଖିବୁ କେମିତିଆ, ମୁଁ ଜାଣିନି।
ହଉ, ସେ ଥାଉ।
ନା ବା, ଏମିତି କହ ନା।
ମୁଁ ବହି ଠାକୁର ବୋଲି ସାରେ ମୁଁ
ତ ଚାଲନ୍ତୁ ବସା ଦହି ଟିକେ ଦେଖିଦବା।
ଦେଖନ୍ତୁ ବସା ଦହି।
ସେମିତି ରଖିଲେ ଥଲ ଥଲ କଣ ଗୋଳେଇକି ଦେଇଛନ୍ତି।
ହୁଁ, କାଟିକି ରଖିଥିଲେ ଆଗରୁ ଆମେ।
ଭଲ ଦହି ଦେଇଛନ୍ତି।
ସେ ସେଉ କଦଳୀ ସେଠି ଅଛି। ମୁଁ ଯାଉଛି, ଖାଇବ ସବୁ। ଆଇଲା ବେଳକୁ ସବୁ ପାଇଥିବ। ଦୋକାନକୁ ଯାଉଛି, ଚାବି ରହିଲା ଆଣିଛି।
ଜୀବ ଜଗତ ଜୀବନ କାରଣ କରୁଣା ପ୍ରଭୁ, ତୁମରି ଦୟାରୁ ଲାଗୁଛି ଜନ୍ମ ପାଇଅଛି ମଣିଷ। ଆଜି ଏ ପ୍ରଭାତ ମାଳନୀରେ ତୁମରି ଭୋଗରେ ଲାଗି ଇଷ୍ଟ ଭକ୍ତିରେ ଅର୍ଘ୍ୟ ଦଉଛି ଶ୍ରୀଚରଣ ରାଧାଶ୍ୟାମ ରାଧାଶ୍ୟାମ ରାଧାଶ୍ୟାମ।
ଚାଲନ୍ତୁ ଯିବା, ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ ଏଠି ରୋଷେଇ କରିଛନ୍ତି।
ରୋଷେଇ ଆଜି ହବନି, ତମେ ସବୁ ଉପାସ ରହିବ। ଖାଇଲ ବା ଏବେ, ଆଉ କଣ ଖାଇବ?
ଆମେ ଯଦି ନ ଖାଇବୁ, ଭାଇ ପାଇଁ କ'ଣ କରିବ କୁହ?
ଭାଇଙ୍କର ଆଜି ମୁଣ୍ଡ ବିନ୍ଧୁଛି, ଆଇଁଷ ବାରରେ ଆଇଁଷ ହବନି। ଆଜି ମୋର ପଡିଯାଇଛି ଦଶମୀ ପରଦିନ। ଆଜି ମୋ ଓଷା ପଡିଯାଇଛି। ଭାଇ ମୁଣ୍ଡ ସେଲାଣି ବେଶୀ ବିନ୍ଧୁଛି ଯେ ଖାଇବ କଣ? ସେଥିପାଇଁ ଭାଇକି ଆଜି ମୋ ସାଙ୍ଗରେ ଦଶମୀ କରିଦେବେ। ହେଲା ହେଲା।
ଆଚ୍ଛା ହଉ। ପାଣି ସାଙ୍ଗରେ ତାଙ୍କର ବହୁତ
ପୁରୁଣା ସମ୍ପର୍କ।
ପୁରୁଣା ସମ୍ପର୍କ। ପାଣି ସାଙ୍ଗରେ ଲାଗି ଲାଗି ଥଣ୍ଡା ହେଇଯାଉଛି। ହେଇ, ଆଉ କହୁ ଶୁଣୁ।
ପାଣିରେ ମୋ ଜୀବନ, ମୁଁ ମତ୍ସ୍ୟ କନ୍ୟା, ସେଇଥିପାଇଁ ଏଇଟା ଟଙ୍ଗେଇଛି।
ହାତ ପୋଛା ହଉଛି।